ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଧନୀ ହେବା ନିମନ୍ତେ କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣ ଯଦି ଧନ ରୋଜଗାର କରିବାରେ ବିଫଳତା ପ୍ରାପ୍ତ କରୁଛନ୍ତି ବା ବାରମ୍ବାର ପ୍ରୟାସ କରିବା ପରେ ମଧ୍ୟ ଆପଣ ଧନଜନିତ ସମସ୍ୟାରେ ପଡ଼ୁଛନ୍ତି, ଯଦି ଆପଣଙ୍କ ପାଖରେ ଆପଣଙ୍କର ସଞ୍ଚିତ ଅର୍ଥ ନଷ୍ଟ ହେବା ଉପରେ ସମୟ ଆସୁଛି, ଆପଣଙ୍କର ସେଭିଙ୍ଗସ୍ ମାଇନସ୍ ହେଉଛି, ତେଣୁ ସହଜ ଏବଂ ସରଳ ଉପାୟ ଜ୍ୟୋତିଷ ଶାସ୍ତ୍ରରେ ଅନେକ ରହିଛି। ତେଣୁ ବିଶେଷ କରି ସେ ଉପାୟ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ବିନା କରୁଣାରେ, ପ୍ରଭୁ ମହାରୁଦ୍ରଙ୍କର ବିନା ଆଶୀର୍ବାଦରେ କଦାପି କୌଣସି ବ୍ୟକ୍ତି ଧନୀ ହେଇପାରିବେ ନାହିଁ, ଏହା ସତ୍ୟ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଧନବାନ ହେବାର ଯୋଗ ନାହିଁ, ତେବେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଥରେ ପ୍ରୟୋଗ କରିବେ, ଦ୍ୱିଥର ପ୍ରୟୋଗ କରିବେ, ତିନିଥର ପ୍ରୟୋଗ କରିବେ, ସଦା ସର୍ବଦା ଉପାୟମାନ ଆପଣ କରିଚାଲିଥିବେ। କାରଣ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ କୌଣସି କର୍ମ କରୁଛନ୍ତି ଏବଂ ତାର ଫଳ ଆପଣଙ୍କୁ ମିଳୁନାହିଁ, ଆପଣ ବ୍ୟବସାୟ କରୁଛନ୍ତି କିନ୍ତୁ ବ୍ୟବସାୟରୁ ଆପଣ ଲାଭବାନ ହେଇପାରୁନାହାନ୍ତି, ଆପଣ ପରିଶ୍ରମ କରି ଚାକିରିଟିଏ କରିଛନ୍ତି ସରକାରୀ ବା ବେସରକାରୀ ସଂସ୍ଥାରେ, କିନ୍ତୁ ରୋଜଗାର ଅର୍ଥ ଆପଣଙ୍କ ପାଇଁ ଶୁଭକାରକ ସୂଚନା ପ୍ରଦାନ କରୁନାହିଁ, ତେବେ ଦର୍ଶକ ବନ୍ଧୁ, ଧନର ଆବଶ୍ୟକତା ସମସ୍ତଙ୍କର ରହିଛି, ସମସ୍ତଙ୍କର ଧନର ଆବଶ୍ୟକତା ଅଛି। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଦିନ କରିବାକୁ ଚେଷ୍ଟା କରନ୍ତୁ। ଏହା ହେଉଛି ବୀଜ ମନ୍ତ୍ର ବା ବୀଜ ଉପାୟ, ମୂଳ ଉପାୟ, ମୂଳ ମନ୍ତ୍ର, ବୀଜ ମନ୍ତ୍ର, ବୀଜ ଉପାୟ ଅର୍ଥାତ୍ ମୂଳ ଉପାୟ। ଜଗତଜନନୀ ମହାଲକ୍ଷ୍ମୀଙ୍କର ବିନା ଶୁଭ ଆଶୀର୍ବାଦରେ ଆପଣ କଦାପି ଧନ କ୍ଷେତ୍ରରେ ମଜବୁତ ହେଇପାରିବେ ନାହିଁ। ତେଣୁ ଶୁକ୍ରବାର ଦିନ ଯଦି ଆପଣ ସ୍ନାନାଦି କର୍ମ ପରିସମାପ୍ତି ପରେ ଶୁଦ୍ଧପୁତ ହୋଇ ଜଗତଜନନୀ ଅନ୍ନପୂର୍ଣ୍ଣାଙ୍କର ପୂଜା କରନ୍ତି ଏବଂ କମଳ ଗୁଟିକା, ପଦ୍ମକେଶର ମାଳ ରେ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ କମଳାଇ ନମଃ 11 ମାଳା ଜପ କରନ୍ତି। ଶୁକ୍ରବାର ଦିନ ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମା ଲକ୍ଷ୍ମୀଙ୍କର ଅଭିଷେକ କରାନ୍ତି, ଶୁକ୍ରବାର ଦିନ ଯଦି ଆପଣ ମହାଲକ୍ଷ୍ମୀଙ୍କୁ କ୍ଷୀରରେ ପ୍ରସ୍ତୁତ ଖେଚେଡ଼ି କିମ୍ବା କ୍ଷୀରି କିମ୍ବା ପଣା ଦାନ କରନ୍ତି ଏବଂ ଏହି ଶୁକ୍ରବାର ଦିନ ଯଦି ଆପଣ ନିଜ ଗୃହକୁ ମହାଲକ୍ଷ୍ମୀଙ୍କ ରୌପ୍ୟ ମୁଦ୍ରା କ୍ରୟ କରି ଆଣନ୍ତି ବା ଏହି ଶୁକ୍ରବାର ଦିନ ଯଦି ଆପଣ ନିଜ ଗୃହରେ ମହାଲକ୍ଷ୍ମୀଙ୍କ ସହ ମହାରୁଦ୍ର ଶିବ ଏବଂ ଯକ୍ଷରାଜ କୁବେରଙ୍କର ପୂଜା କରାନ୍ତି ଏବଂ ଏହି ଶୁକ୍ରବାର ଦିନ ଯଦି ଆପଣ ଧଳା ବା ପିଙ୍କ କଲରର ବସ୍ତ୍ର ବ୍ୟବହାର କରନ୍ତି, ଏହି ଶୁକ୍ରବାର ଦିନ ଯଦି ଆପଣ ପରଫ୍ୟୁମ୍, ସୁଗନ୍ଧିତ ଅତର ନିଜ ଶରୀରରେ ବ୍ୟବହାର କରନ୍ତି ଏବଂ ଏହି ପବିତ୍ର ଶୁକ୍ରବାର ଦିନ ଯଦି ଆପଣ ଧଳା ଚନ୍ଦନର ଟୀକା ନିଜ ମୁଣ୍ଡରେ ଲଗାନ୍ତି, ଏହି ଶୁକ୍ରବାର ଦିନ ଯଦି ଆପଣ ଶ୍ରୀଂ ଶ୍ରୀୟୈ ନମଃ, ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟୈ ନମଃ, ଓಂ କମଳବାସିନ୍ୟୈ ନମଃ, ଓಂ ଶ୍ରୀଂ ଶ୍ରୀୟୈ ନମଃ। ଏହି ମନ୍ତ୍ର ଯଦି ଆପଣ ଉଚ୍ଚାରଣ କରନ୍ତି ବା ପାଠ କରନ୍ତି, ବା କନକଧାରା ସ୍ତୋତ୍ର ବା ମହାଲକ୍ଷ୍ମୀ ଶ୍ରୀ ସୂକ୍ତ ବା ମହାଲକ୍ଷ୍ମୀଙ୍କ ଅଷ୍ଟକ ବା ମହାଲକ୍ଷ୍ମୀଙ୍କ ଚାଳିଶା ଆପଣ ପାଠ କରନ୍ତି, ତେବେ ଆପଣଙ୍କ ଧନ କ୍ଷେତ୍ରରେ ଆସୁଥିବା ବାଧା, ବିପଦ, କଷ୍ଟ ନିଶ୍ଚିତ ଭାବରେ ହଟିବ। କାରଣ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟରେ ନାହିଁ ଧନୀ ହେବାର, ଆଉ ଆପଣ ବାରମ୍ବାର ପ୍ରୟାସ କରି ଚାଲିଛନ୍ତି, ନିଶ୍ଚିତ ଭାବରେ ଦିନେ ନା ଦିନେ ଉପାୟ କରିବା ଦ୍ୱାରା ସଫଳତା ଆପଣଙ୍କୁ ମିଳିବ, ଏହା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।